ତ ମା ମାଉସୀମାନେ, ଯେଉଁମାନେ 10 ତାରିଖ, 11 ତାରିଖ, 12 ତାରିଖ ଦିନ eKYC ବିନା OTPରେ ଯେଉଁମାନେ ଫର୍ମ ଆପ୍ଲାଇ ହେଇଥିଲା, ସେମାନଙ୍କୁ ଟଙ୍କା ମିଳିବ କି ନାହିଁ? ବିନା OTP, ବିନା eKYC ଦ୍ୱାରା ଆପଣଙ୍କର ଫର୍ମ ସକ୍ସେସଫୁଲ ହେଇଥିଲା। ବର୍ତ୍ତମାନ ସେମାନେ, ଆପଣ ଗୋଟେ ଲକ୍ଷ୍ୟ କରନ୍ତୁ, 8 ତାରିଖ ଆଉ 9 ତାରିଖ ଦିନ ଶୁଣିଥିବେ ଯେ ୱେବସାଇଟଟି ହ୍ୟାକ୍ ହେଇଗଲା, ଏସବୁ କ'ଣ ଓଲଟା ପଲଟା ସବୁ ଦେଖାଉଛି। ତ ଏଠି ଆପଣ ପୁରା ହ୍ୟାଙ୍ଗ ହେଇଗଲା, ଇଏ ସିଷ୍ଟମ ବନ୍ଦ ହେଇଗଲା, କେହି ଆଉ ଆପ୍ଲାଇ କରିପାରିବେନି। CSC ଭାଇମାନେ ବି ଆପ୍ଲାଇ କରିପାରିଲେନି। ସେ ଯେଉଁ ଫର୍ମ ପୁରା ଏକା ସାଙ୍ଗରେ ରହିଲା, ଲକ୍ଷ ଲକ୍ଷ ଯେଉଁ ଫର୍ମ ସବୁ ରହିଲା, ତାକୁ 10 ତାରିଖ ଦିନ ଆପ୍ଲାଇ କେମିତି କଲେ? ସେମାନେ କ'ଣ କଲେ ନା, ବିନା OTP, ବିନା eKYCରେ ଫର୍ମଟାକୁ ଆପ୍ଲାଇ କରିବା ପାଇଁ ୱେବସାଇଟ୍ରେ ଇଏ ଆପ୍ରୁଭାଲ୍ କରିଦେଲେ। ଯେଉଁମାନେ 10 ତାରିଖ ଦିନ, 11 ତାରିଖ, 12 ତାରିଖ ଦିନ ଆପ୍ଲାଇ କରିଛନ୍ତି, ତାଙ୍କୁ ଆକ୍ଟିଭେଟ୍ କରାହେଉନି ଏଇଥିପାଇଁ, କାରଣ ଯେଉଁମାନେ ଆପଣ ତ ଜାଣୁଛନ୍ତି ପେଣ୍ଡିଂରେ ପକେଇକି ରଖିଛନ୍ତି, ତାଙ୍କୁ ଆକ୍ଟିଭେଟ୍ କରାହେଉନି। ଏଇଭଳିଆ କରିକି ଷ୍ଟପ୍ କରିକି ରଖାହେଇଛି। ସେମାନଙ୍କର ଷ୍ଟପ୍ ରହିବ, କାହିଁକିନା ପେଣ୍ଡିଂଟା ଯଦି ଆମେ ଆପ୍ରୁଭାଲ୍ କରିଦେବୁ, ତାଙ୍କୁ ଆମେ ଟଙ୍କା ଦେବାକୁ ପଡ଼ିବ। ଆମ ପାଖରେ ଏତେ ଟଙ୍କା ନାହିଁ ବର୍ତ୍ତମାନ, ତାଙ୍କୁ ଆମେ ଷ୍ଟପ୍ କରିକି ରଖିବୁ, କାହିଁକିନା ତାଙ୍କର ପେଣ୍ଡିଂରେ ରହିଛି, eKYC complete ହେଇନି ଟୋଟାଲ। ଏସବୁ କମ୍ପ୍ଲିଟ୍ ହେଇ ସାରିଲା ପରେ, ସବୁ ଆମେ ଦେଖି ସାରିଲା ପରେ ଆମେ ତାଙ୍କୁ ଟଙ୍କା ଦେବୁ। ଏଇ ଆପଣ ଲକ୍ଷ ଲକ୍ଷ ଭାବନ୍ତୁ, କେତେ ଲୋକ ସେଦିନ ଆପ୍ଲାଏ କରିଛନ୍ତି, ଯେଉଁ 10, 11, 12, ବହୁତ ଲୋକ ଆପ୍ଲାଏ କରିଛନ୍ତି, ଲକ୍ଷ ଲକ୍ଷ ଉପରେ ମାନେ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ଷ୍ଟପ୍ କରାହେଇକି ରଖାହେଇଛି ଏଇଭଳିଆ। ତ ଆପଣ ଜାଣିପାରୁଛନ୍ତି ଯେ 10 ତାରିଖ ଦିନ ଯେଉଁମାନେ ଆପ୍ଲାଏ କରିଛନ୍ତି, ତାଙ୍କୁ ଅଣ୍ଡର ପ୍ରୋସେସିଂରେ ଏଭଳିଆ କରିକି ରଖିଛନ୍ତି। ଆଉ ଯେଉଁମାନେ ଆଗରୁ ଆପ୍ଲାଏ କରିଥିଲେ, ଯେଉଁମାନେ ଟଙ୍କା ପାଇନାହାନ୍ତି, ତାଙ୍କୁ ବି ଟଙ୍କା ଦିଆଯିବ, ଆକ୍ଟିଭେଟ୍ ହେଇଯାଇଥିବ ତାଙ୍କର। ତ ଆପଣ ଏଇଠୁ ଜାଣିପାରୁଛନ୍ତି, OTP ଦ୍ୱାରା ହିଁ କାମ ହେଉଥିଲା। ତା ଦେହରେ ଆମେ ଜାଣିପାରୁଥିଲୁ ଯେ ଆପଣଙ୍କ ଆଧାର ସାଙ୍ଗରେ ମୋବାଇଲ ନମ୍ବରଟା ଲିଙ୍କ ଅଛି, ଯେଉଁ ନମ୍ବରଟା ଲିଙ୍କ ଅଛି ସେଟା ସଠିକ ଅଛି ଏବଂ ଆକ୍ଟିଭେଟ୍ ଅଛି। OTP ଦ୍ୱାରା ଆପଣଙ୍କୁ eKYC କରିବାକୁ ପଡୁଥିଲା, ଫିଙ୍ଗର ପ୍ରିଣ୍ଟ ଦେଇକି eKYC କରିବାକୁ ପଡୁଥିଲା। ଆପଣ ଯଦି ଆପଣଙ୍କ ଆଧାରରେ କୌଣସି ଅଲଗା ନମ୍ବର ଦେଇଥିବେ, କିନ୍ତୁ ଏଇଠି ଧରା ପଡ଼ିଯାଉଥିଲା କି ଆପଣଙ୍କ ମୋବାଇଲ ନମ୍ବରଟି ଆକ୍ଟିଭେଟ୍ ଅଛି କି ନାହିଁ, କାରଣ ଆପଣଙ୍କୁ ଡାକି ସେମାନେ ଫିଙ୍ଗର ପ୍ରିଣ୍ଟ ନେଉଥିଲେ, ଆପଣଙ୍କର ଫର୍ମଟି ଆକ୍ଟିଭେଟ୍ ହେଇଯାଉଥିଲା। ବର୍ତ୍ତମାନ ଯେଉଁମାନଙ୍କର ଆକ୍ଟିଭେଟ୍ ନାହିଁ ମୋବାଇଲ ନମ୍ବରଟି, ତାଙ୍କର ଆଧାର ସାଙ୍ଗରେ ଯେଉଁ ନମ୍ବରଟା ଲିଙ୍କ ହେବା କଥା ସେ ନମ୍ବରଟା ନାହିଁ। ବହୁତ ମା ମାଉସୀ ଅପଡେଟ୍ କରିଦେଇଛନ୍ତି, ସେ ପୁରୁଣା ଆଧାର କାର୍ଡ ଦେହରେ ସେ ନମ୍ବରଟା ରହିଛି, ସେଇ ନମ୍ବରକୁ ନେଇକି CSC ସେଣ୍ଟରରେ ଯାଇକି ସେମାନେ ଆପ୍ଲାଇ କରିଛନ୍ତି। ସେଠି କ'ଣ ହେଇଛି, ଯେତେବେଳେ ବିନା OTPରେ, ବିନା eKYCରେ ଯେତେବେଳେ କମ୍ପ୍ଲିଟ୍ ହେଇଛି, ବର୍ତ୍ତମାନ ସେମାନେ ସକ୍ସେସଫୁଲ ତ ହେଇଛି ବର୍ତ୍ତମାନ, କିନ୍ତୁ ସେ ପେଣ୍ଡିଂରେ ରହିଲା ଭାଇ, ଅଣ୍ଡର ପ୍ରୋସେସିଂରେ ରହିଲା, କାରଣ ଆପଣଙ୍କର ଆଧାର ସାଙ୍ଗରେ ମୋବାଇଲ ନମ୍ବରଟା ଲିଙ୍କ ନାହିଁ। ଆପଣ ଜାଣିଥିବେ ଯେ ଫର୍ମ ଦେହରେ ଲେଖା ହେଇଛି ଯେ ଆପଣଙ୍କର ଆଧାର ଯୋଉ ନମ୍ବରଟା ଦିଆ ହେଇଛି ସେଇ ନମ୍ବରଟା ଲେଖିବେ। ତା ପରବର୍ତ୍ତୀ ଯୋଉ ଅପସନ ଥିଲା ଯେ ଆପଣଙ୍କର ଘର ନମ୍ବରଟା ଦେବେ, ସେଟା ଚଳିବ। କିନ୍ତୁ ଆଧାର ସାଙ୍ଗରେ ଯୋଉ ମୋବାଇଲ ନମ୍ବରଟା ଲିଙ୍କ ଅଛି ସେଇ ନମ୍ବରଟା ହିଁ ଦେବା ଉଚିତ ଥିଲା ସେଠି। କିନ୍ତୁ ଦେଖନ୍ତୁ, ଏଠି ଆଉ ଗୋଟେ କଥା ହେଇଗଲା କି ଯୋଉମାନେ ବିନା OTP, ବିନା eKYCରେ କମ୍ପ୍ଲିଟ୍ ହେଇଯାଇଛି, ବର୍ତ୍ତମାନ ତାଙ୍କୁ ପେଣ୍ଡିଂରେ ରଖିଦେଇଛନ୍ତି। ଏପର୍ଯ୍ୟନ୍ତ କୌଣସି କମ୍ପ୍ଲିଟ୍ ହେଇନି। 9 ତାରିଖ ଭିତରେ ହବାଟା ଭାରି କଷ୍ଟ କାହିଁକି ଲାଗୁଛି ମତେ। ଦେଖନ୍ତୁ, ଏଠି ବହୁତ ଗଣ୍ଡଗୋଳିଆ ମତେ ଭାରି ଲାଗୁଛି, କାରଣ ବିନା OTPରେ, ବିନା eKYCରେ ଯେତେବେଳେ କମ୍ପ୍ଲିଟ୍ ହେଇଗଲା ସବୁ କିଛି ସକ୍ସେସ୍, ଆଉ ସେଇଟାକୁ ସେମାନେ ପେଣ୍ଡିଂରେ ପକେଇ ରଖିଛନ୍ତି। ଆସିକି ସେପ୍ଟେମ୍ବର ମାସ ତାରିଖରୁ ଆସିକି ଅକ୍ଟୋବର ମାସ, କିଛି ଅପଡେଟ୍ ହେଲାନି ନା ଆକ୍ଟିଭେଟ୍ ହେଲାନି ଏପର୍ଯ୍ୟନ୍ତ। ତାର ସେଇ ଅଣ୍ଡର ପ୍ରୋସେସିଂରେ ରହିଲା, ସେ ପେଣ୍ଡିଂରେ ରହିଲା, ସବୁ କିଛି କମ୍ପ୍ଲିଟ୍ ହେଲାନି। ଏଠି ଆପଣ କ'ଣ କରିବେ? ଦେଖନ୍ତୁ, କିଛି କରିବାର ନାହିଁ। କ'ଣ କରିବେ ଆଦେହରେ? ସେମାନେ ଜାଣିଶୁଣି ଏଇ ଜିନିଷଟା କରିଦେଇଛନ୍ତି। ବର୍ତ୍ତମାନ ଲକ୍ଷ ଲକ୍ଷ ଯୋଉ ମା ମାଉସୀମାନେ ଯାଇକି CSC ସେଣ୍ଟରରେ ଯୋଉ କଷ୍ଟରେ ସେମାନେ ଆପ୍ଲାଏ କଲେ, ବର୍ତ୍ତମାନ ସେମାନଙ୍କୁ ଟଙ୍କା ମିଳିବା ଭାରି କଷ୍ଟ ଲାଗୁଛି। ସେମାନଙ୍କର ଦେଖନ୍ତୁ, 9 ତାରିଖ ଭିତରେ ମୁଁ ଏଇଟା ମୋ ତରଫରୁ ଟିକେ କହୁଛି, କାରଣ ପେଣ୍ଡିଂରେ ରହିଲା ଜିନିଷଟା, ଆକ୍ଟିଭେଟ୍ ହଉନି, ତାର କୌଣସି ଅପଡେଟ୍ ବି ମିଳୁନି, ତାକୁ କ'ଣ କେମିତି ତାଙ୍କ ପଇସା ମିଳିବ? ଏଇଟା ତ ଭାରି କଷ୍ଟଦାୟକ। ଆଗରୁ କ'ଣ କାଳିଆ ଯୋଜନାର ଆପଣ ସବୁ କିଛି ଡିଟେଲ୍ସ ଆପଣ ଘରେ ବସି ମୋବାଇଲରେ ଜାଣିପାରୁଥିଲେ, ଷ୍ଟାଟସ୍ ଚେକିଂ କରି ଆପଣ କ'ଣ ଭୁଲ ରହିଲା, କ'ଣ ଠିକ ରହିଲା, ସବୁ କିଛି ଜାଣିପାରୁଥିଲେ। ବର୍ତ୍ତମାନ ଆ ଦେହରେ ଆପଣ ଘରେ ବସି ବି କିଛି ଜାଣିପାରିବେନି। ଆପଣ ଯଦି ସେ ଯୋଉ ଟୋଲ ଫ୍ରି ନମ୍ବର ଦେଇଛନ୍ତି ବର୍ତ୍ତମାନ, ତା ଦେହରେ ଫୋନ କଲା ମାନେ ସେମାନେ କହିବେ ଆପଣଙ୍କର ଅଣ୍ଡର ପ୍ରୋସେସିଂ ରହିଛି। ଯାହାକୁ ଫୋନ କରନ୍ତୁ, ସେ ଟୋଟାଲ ତାଙ୍କ ଗ୍ରୁପରେ ରହିଛନ୍ତି। ମୁଁ 2 ଥର 3 ଥର ଫୋନ କଲି ଭାଇ, ଟୋଟାଲ ସେ ଗୋଟେ କଥା, ଅଣ୍ଡର ପ୍ରୋସେସିଂ। ଆପଣଙ୍କର ଦେଖିବେ ଟଙ୍କା ପାଇଯାଇଥିବେ, କିନ୍ତୁ ସେମାନେ କହିବେ ଅଣ୍ଡର ପ୍ରୋସେସିଂରେ ରହିଛି। ସେ ତାଙ୍କର ଗ୍ରୁପରେ ରହିଛନ୍ତି, ସେମାନେ କଥାଟା ହେଇଯାଇଛନ୍ତି ଟୋଟାଲ। ଯେଉଁମାନେ ଫୋନ କରିବେ ତାଙ୍କୁ କହିବ ଅଣ୍ଡର ପ୍ରୋସେସିଂରେ ରହିଛି, ଆଉ କିଛି କହିବନି। ଆପଣଙ୍କର ଏଇ କଥାଟା କହିବେ ଖାଲି, ଆପଣଙ୍କୁ ଟଙ୍କା ମିଳିବ, ଅଣ୍ଡର ପ୍ରୋସେସିଂ ରହିଛି, ଆପଣ ଅଣ୍ଡର ପ୍ରୋସେସିଂ ପେଣ୍ଡିଂରେ ରହିଛି, କମ୍ପ୍ଲିଟ୍ ହେଲେ ଟଙ୍କା ମିଳିବ।
ସେମାନେ ଖାଲି ଗୋଟେ କିବୋର୍ଡ ଧରି ଠକ ଠକ କରିଦେବେ, ଆଉ କିଛି ନାହିଁ। କ'ଣ କରିବାକୁ ପଡ଼ିବ? କିଛି କରିବାକୁ ପଡ଼ିବ ନା ଭାଇ, କ'ଣ କରିବେ ତେବେ? ତାଙ୍କ ହାତରେ ବି କିଛି ନାହିଁ। ସେମାନେ ଖାଲି ଗୋଟେ କିବୋର୍ଡ ଧରି ଠକ ଠକ କରୁଥିବେ, ଆଉ କିଛି କାମ ନାହିଁ ତାଙ୍କର, ହେଲା। ସେ ଖାଲି କହିବେ ଅଣ୍ଡର ପ୍ରୋସେସିଂ ରହିଛି। ଆପଣ ଯଦି କହନ୍ତି ତାଙ୍କୁ ଗୋଟେ ମୋବାଇଲ ନମ୍ବର ସେ ଭୁଲ ହେଇଯାଇଛି, ମୋତେ ସେଇଟା ଅଡ଼ିଟିଂ କରି କରିଦିଅନ୍ତୁ ଭାଇ, ସେ ପାରିବେନି ଭାଇ। ତାଙ୍କ ହାତରେ କିଛି ନାହିଁ। ଆପଣ ଯଦି ଯୋଉ ଆପଣ ଠିକ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ବ୍ଲକ ଯିବାକୁ ପଡ଼ିବ। ବ୍ଲକରେ ହିଁ କାମ ହେଇପାରିବ, ଆଉ ଛଡ଼ା ଆଉ କୋଉଠି ହେଇପାରିବନି ଆପଣଙ୍କର। ସେ ବ୍ଲକ ତରଫରୁ ଆପଣଙ୍କୁ କିଛି ହେଇପାରେ। ଆଉ କ'ଣ କରିବା, ଆ ଦେହରେ କିଛି କରିବାର ନାହିଁ। ଏଇ ଭିଡ଼ିଓଟା ଥିଲା। ମୁଁ ଏହାର ଡିସ୍କ୍ରିପ୍ସନରେ ଗୋଟେ ଲିଙ୍କ୍ ଦେଇଦେଇଛି, ନ୍ୟୁଜ୍ଟା ଶୁଣନ୍ତୁ। ଏ ନ୍ୟୁଜ୍ରେ ମ୍ୟାଡ଼ାମ୍ କହୁଛନ୍ତି ଯେ କିଛି ଲୋକଙ୍କୁ ପଠେଇଛନ୍ତି ଟଙ୍କା, ଆଉ କିଛି ଟଙ୍କା ପଠା ହେଇନି, 9 ତାରିଖ ଦିନ କମ୍ପ୍ଲିଟ୍ ଟଙ୍କାଟା ମିଳିବ। ଆଜ୍ଞା, 9 ତାରିଖ କେଉଁମାନେ ମିଳିବ, କାହାକୁ ମିଳିବ, ତାର କୌଣସି ଠିକଣା। ହଁ, ମିଳିବ ଯେଉଁମାନଙ୍କର କମ୍ପ୍ଲିଟ୍ ଅଛି, ଆଉ ଯେଉଁମାନଙ୍କର କମ୍ପ୍ଲିଟ୍ ନାହିଁ ସେମାନେ ତ ଭୋକୁଆ, ସେମାନେ ପକେଇଛନ୍ତି ତ ଆଉ ସେମାନେ ଆମେ କାହିଁକି ଆଉ ତାକୁ ଲକ୍ଷ୍ୟ କରିବୁ? 10 ତାରିଖ, 11 ତାରିଖ, 12 ତାରିଖ ଦିନ ଯେଉଁମାନେ ପକେଇଛନ୍ତି, ତାଙ୍କୁ କାହିଁ ଆମେ ଆକ୍ଟିଭେଟ୍ କରିବୁ? ତାଙ୍କୁ ଆଉ ଆକ୍ଟିଭେଟ୍ ହବନି, ସେ ରହିଲା ତାଙ୍କର। ଆଗାମୀ ଦିନ ଏଭଳିଆ କରିକି ଅଳ୍ପ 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 କିଛି ଟଙ୍କା ଦେଇଦେବୁ ନା ଆମେ କୋଟିଏ ଲୋକଙ୍କୁ ଦେଇଦେଲୁ, ଖାଲି ଗଣନା କୋଟିଏ ଲୋକଙ୍କୁ ଦେଇଦେଲୁ, ଆଉ ଟଙ୍କା ଆଉ ଆମ ପାଖରେ ବର୍ତ୍ତମାନ ନାହିଁ, ପୁଣି ନେକ୍ସଟ ଟାଇମ୍ ଯେତେବେଳେ ହବ ଦେବୁ, ଆଉ କ'ଣ କରିବା? ଏଇସବୁ ଧନ୍ଦା ଚାଲିଛି ଏଠି। ଯଦି eKYC OTP ବିନା OTPରେ ଯେଉଁ କାମ ହେଇଥିଲା ଯଦି ଆକ୍ଟିଭେଟ୍ ହେଇଯାଇଥାଏ, ଆପଣଙ୍କୁ ଟଙ୍କା ମିଳିଯିବ ତ, ନହେଲେ ନେକ୍ସଟ ଟାଇମ୍ ଆପଣଙ୍କୁ ଟଙ୍କା ମିଳିବ ଆ ଭିତରେ। ଆଉ କ'ଣ ଆ ଦେହରେ ଅଛି ଭାଇ? କିଛି ନାହିଁ, ବେକାର, ଖାଲି ଆପଣଙ୍କୁ ମନ ବୁଝିବା କଥା। ଯଦି ଭିଡ଼ିଓଟା ଭଲ ଲାଗେ କମେଣ୍ଟରେ ଜଣାନ୍ତୁ।